ଗଞ୍ଜାମ ଧରାକୋଟ ଅଞ୍ଚଳରେ ବରଫ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 4 ଜଣ ଗୁରୁତର। ଆସିକା ଏବଂ ବ୍ରହ୍ମପୁର ମେଡିକାଲରେ ଚାଲିଛି ଆହତଙ୍କର ଚିକିତ୍ସା। ଗ୍ୟାସ୍ ସିଲିଣ୍ଡର ଫାଟି ଅଘଟଣ ହୋଇଥିବା ନେଇ ସନ୍ଦେହ। ବରଗଡ଼ ଜିଲ୍ଲା ମେହେନା ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋ ଧକ୍କାରେ ଗୋଟିଏ ପରିବାର 4 ମୃତ। ସ୍ୱାମୀ, ସ୍ତ୍ରୀ, ଭାଇ ଓ ନାତିଙ୍କର ଗଲା ଜୀବନ। ଅନ୍ୟ 2 ନାବାଳକ ନାତି ମେଡିକାଲରେ ଭର୍ତ୍ତି। ବାହାଘର ସାରି ଦୁଇଟି ବାଇକ୍ରେ ଫେରିବା ବେଳେ ଅଘଟଣ। ବୋଲେରୋ ଡ୍ରାଇଭର ଫେରାର। ମ୍ୟାଚ୍ ଦେଖୁଥିବା ବେଳେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଭଦ୍ରକରେ ଘରୁ ଡାକି ନେଇ ରାସ୍ତାରେ ହାଣିଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। 3 ଅଭିଯୁକ୍ତ ଅଟକ। ସେପଟେ ବ୍ରହ୍ମପୁରରେ ଆଉ ଜଣେ ଆଇନଜୀବୀଙ୍କୁ ଆକ୍ରମଣ। ଖଣ୍ଡା ଧରି ଗୋଡ଼ାଇବା ସହିତ ଘର ଉପରକୁ ବୋମାମାଡ଼। ଆଜିଠୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପୁରୁଣା ପ୍ରସଙ୍ଗକୁ ଉଠାଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ମଣ୍ଡି ମହାନଦୀ ବଜେଟକୁ ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। କାଉଣ୍ଟର କରିବାକୁ ପ୍ରସ୍ତୁତ ସରକାରୀ ଦଳ। ରାଜ୍ୟସଭା ନିର୍ବାଚନ ଥିବାରୁ ଉଷ୍ମ ରହିବ ରାଜନୀତି। କୋରାପୁଟ କୋଲାବ ଜଳଭଣ୍ଡାରରେ ବୁଡ଼ି 3 ମାଟ୍ରିକ ଛାତ୍ରଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନବୋଦୟ ବିଦ୍ୟାଳୟର 3 କର୍ମଚାରୀ ସସ୍ପେଣ୍ଡ। ନିଲମ୍ବନ କଲେ ଭୋପାଳସ୍ଥିତ ନବୋଦୟ ବିଦ୍ୟାଳୟ ଆଞ୍ଚଳିକ ସମିତି। ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ କାର୍ଯ୍ୟାନୁଷ୍ଠାନ। ଇରାନର ସୁପ୍ରିମ ଲିଡର ଭାବରେ ଦାୟିତ୍ୱ ନେଲେ ଖାମନେଇଙ୍କର ପୁଅ ମୁସ୍ତାବା। ସାଉଦି ଆରବ ଉପରେ ଇରାନର ଜୋରଦାର ଆକ୍ରମଣ। ଜଣେ ଭାରତୀୟଙ୍କ ସମେତ 2 ମୃତ, 12 ବିଦେଶୀ ଆହତ। ଇରାନର ତୈଳ ଡିପୋ ଉପରେ ଇସ୍ରାଏଲର ହମଲା। ଏବଂ ଭାରତ ପୁଣି ଟି20 ବିଶ୍ୱକପ୍ ଚାମ୍ପିୟନ। ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇ ବୃହତ୍ ବିଜୟ। ପ୍ରଥମ ଦେଶ ଭାବରେ ତୃତୀୟ ଥର ଟାଇଟଲ ଜିତି କଲା ରେକର୍ଡ। ସାରା ଦେଶରେ ଜୋରଦାର ସେଲିବ୍ରେସନ। ଚାରିଆଡୁ ଛୁଟିଛି ପ୍ରଶଂସା ଏବଂ ଶୁଭେଚ୍ଛାର ସୁଅ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।